ଶ୍ରୀକ୍ଷେତ୍ର ଦେଶୀୟ ନାଟଗୁରୁ ସଂଘ ଆନୁକୂଲ୍ୟରେ ଆଜି ସଭାପତି ପବିତ୍ର ନାୟକ ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି ZKSS Kartik Bhatra ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ଅତିଥି ତଥା ମାଲକାନଗିରି ମାଲ୍ୟବନ୍ତ ଦେଶୀୟ ନାଟଗୁରୁ ସଂଘ ତରଫରୁ ଆସିଥିବା ସମସ୍ତ କର୍ମକର୍ତ୍ତା, କୋରାପୁଟ ସାବର ଶିକ୍ଷିତ ଦେଶୀୟ ନାଟଗୁରୁ ସଂଘ ତରଫରୁ ଆସିଥିବା ସମସ୍ତ କର୍ମକର୍ତ୍ତା ଏବଂ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଆସିଥିବା ସମସ୍ତ ଦେଶୀୟ ନାଟଗୁରୁ କର୍ମକର୍ତ୍ତା, BKSS vice president ଏବଂ ବିଶେଷ କରି ବହୁତ ଧନ୍ୟବାଦ ଦେବି କଳାକାରମାନଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ଯଦି ପ୍ରସାରଣ କରିବା ଦିଗରେ ଯାହାଙ୍କର ଅବଦାନ ଅଧିକ ରହିଛି, ସାମାଜିକ ଗଣମାଧ୍ୟମ ୟୁଟ୍ୟୁବର ଭାଇମାନଙ୍କୁ ଏବଂ ନିକଟରେ ବସିଥିବା ସମସ୍ତ କଳାକାର ଭାଇମାନଙ୍କୁ ଆଜି ଆନୁଷ୍ଠାନିକ ଭାବେ ସମସ୍ତଙ୍କୁ ସପ୍ରେମ ଜୟକଳା ନମସ୍କାର, ଜୁହାର। ପ୍ରିୟ ବନ୍ଧୁଗଣ, ଆମେ ଗୋଟେ କଥାକୁ କେଉଁ ବକ୍ତା ବିଭିନ୍ନ ରଙ୍ଗ ମାଧ୍ୟମରେ ଉପସ୍ଥାପନା କରୁଛି ତ କେଉଁ ବକ୍ତା ଅନ୍ୟ ଦିଗକୁ ଗତି କରୁଛି। ମୁଁ ବହୁତ କିଛି ଆପଣମାନଙ୍କୁ କହିବି ନାହିଁ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବରେ ମୋତେ ଆସନ ମିଳିଛି, ମୁଁ ସୌଭାଗ୍ୟ ମନେ କରୁଛି। କିନ୍ତୁ ଗୋଟେ ମୁଖ୍ୟ ବକ୍ତାର ତାର ମର୍ଯ୍ୟାଦା ରହିଥାଏ ଯେ ସମସ୍ତ ବକ୍ତାଙ୍କ ଠାରୁ ସମାଲୋଚନା ହଉ, ଆଲୋଚନା ହଉ, ସମସ୍ତଙ୍କୁ ନେଇକି ଏକ ନିଷ୍କର୍ଷ ଭାବେ ଏକ ପ୍ରତିପାଦନ କରିବାର ମୁଖ୍ୟ ବକ୍ତା ଭାବରେ କାରଣ ଥାଏ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆମ ନବରଙ୍ଗପୁର ଜିଲ୍ଲାର କଳାକାର ଭାବେ ମୋତେ କହିବା ପାଇଁ ଲାଜ ଲାଗୁଛି। ମୋ ନବରଙ୍ଗପୁରିଆ କଳାକାର କହିବା ପାଇଁ ମୋତେ ଲାଜ ଲାଗୁଛି। କାହିଁକି? ଆମ ପାଖରେ ଯଦି କଳାକାରର ପରିଭାଷାରେ ଧୈର୍ଯ୍ୟ ନାହିଁ, ସହନଶୀଳ ଶକ୍ତି ନାହିଁ, ଶୁଣିବାର କ୍ଷମତା ନାହିଁ, ଆମେ କେତେବେଳେ କଳାକାର ହେଇପାରିଲୁ କୁହନ୍ତୁ? ଏବଂ ଆଜି ଯେଉଁ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ଭିତରେ ଯେଉଁ ବିବାଦ ଚାଲିଛି, ସେଇ ବିବାଦର ସମାଧାନ କିପରି ହେବ? ସମସ୍ତ ବକ୍ତା ଗୋଟିଏ କଥା କହୁଛନ୍ତି, ସେ ଗୋଟିଏ କଥା କହୁଛନ୍ତି।
କରିଛନ୍ତି କହିବାର ଆବେଗ ଅଛି, କିନ୍ତୁ ସମୟ ସାପେକ୍ଷ ଦୃଷ୍ଟିରୁ ଆମେ ସମୟ ଦେଇପାରୁନୁ, ଦୟାକରି କ୍ଷମା କରିବେ। ଆଉ ସମସ୍ତ ବିଷୟ ଆମେ ମଧ୍ୟ ଶୁଣି ସାରିଛୁ ଯେ ଅସୁବିଧା କେଉଁଠି ଅଛି, ସମସ୍ୟା କେଉଁଠି ଅଛି, ସମସ୍ୟା କେମିତି ହେଲା, ଆଉ ସମସ୍ୟାକୁ ସମାଧାନ କରିବା ପାଇଁ କେତେ ବାଟ ଯାଇଛନ୍ତି ଏଇ ଗୁରୁମାନେ। ତେବେ ବ୍ଲକ ସଂଘରୁ, ପ୍ରତ୍ୟେକ ବ୍ଲକ ସଂଘରୁ ଆରମ୍ଭ କରି ଆମର ଜିଲ୍ଲା ସଂଘ ପର୍ଯ୍ୟନ୍ତ ଯାଇଛି, ଜିଲ୍ଲା ସଂଘରୁ ମହାସଂଘ ପର୍ଯ୍ୟନ୍ତ ମଧ୍ୟ ଯାଇଛି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ତ ଏଇ ବିଷୟକୁ ଆଜି କ'ଣ କଲେ ସମାଧାନ ହେବ? ମୁଁ ଯେଉଁ ନୋଟିସରେ ଗୋଟେ ଦେଖୁଥିଲି, ବର୍ତ୍ତମାନ ମିଟିଂରେ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ଗୁରୁମାନେ ଉପସ୍ଥିତ ରହିବେ, BKSS ଆଉ ନାଟଗୁରୁ କର୍ମକର୍ତ୍ତା ସମସ୍ତେ, ତା ସହିତ ଜିଲ୍ଲା ସଂଘ ଆଉ ତା ସହିତ ମହାସଂଘ ଉପସ୍ଥିତ ରହିବେ। ତ ଆଜି ମହାସଂଘର କେତେ ଜଣ ସଭ୍ୟ ଏଇଠି ଅଛନ୍ତି? ମୁଁ 4-5 ଜଣ ସଭ୍ୟ ଏଇଠି ଅଛନ୍ତି ମୁଁ ଯାହା ଦେଖୁଛି। କୈଳାସ ନାୟକ, ପବିତ୍ର ନାୟକ, ତାପରେ ଭଗବାନ ଭତ୍ରା, ଘନଶ୍ୟାମ ଦାସ, 4-5 ଜଣ ମହାସଂଘର ସଭ୍ୟ ଏଇଠି ଅଛନ୍ତି। ଆଉ ସଭାପତି, ସମ୍ପାଦକ ଆଉ ଅନ୍ୟ କେତେଜଣ ସଭ୍ୟ ଏଇଠି ଉପସ୍ଥିତ ନାହାନ୍ତି। ହୁଏତ ତାଙ୍କର ବ୍ୟକ୍ତିଗତ କାରଣ କି ଅନ୍ୟ କୌଣସି କାରଣ ଥାଇପାରେ। ଆଉ ଯଦି ମୁଁ ଗୋଟେ ବିଷୟ ଜାଣିବାକୁ ଚାହୁଁଛି ଯେ ମହାସଂଘର ଯେତେ ଜଣ କର୍ମକର୍ତ୍ତା ଅଛନ୍ତି ଏଠି, ତାଙ୍କ ସହିତ ଏ ବିଷୟରେ କିଛି କଥାବାର୍ତ୍ତା ହେଇଥିଲା କି? ଆଜିର ବୈଠକ ବିଷୟରେ ଯିବା କି ନ ଯିବା କି କ'ଣ, ସେମିତି କିଛି କଥାବାର୍ତ୍ତା ହେଇଥିଲା କି ଯେ ଆପଣମାନେ ଉପସ୍ଥିତ ରହିଲେ, ସେମାନେ ଉପସ୍ଥିତ ରହିନାହାନ୍ତି, ଏଇଟା କ'ଣ କରାଯିବ? ଏଇଟା ଗୋଟେ ବିଷୟ ରହିଲା। ଆପଣମାନେ ଯେତେବେଳେ କହିବାକୁ ଅନୁରୋଧ କରିବି, ସେତେବେଳେ ଆପଣମାନେ କହିବେ। ତେବେ ଯେଉଁ ସମସ୍ୟା ତ ସୃଷ୍ଟି ହେଇଛି, ସମସ୍ୟାକୁ କେତେ ବାଟ ପର୍ଯ୍ୟନ୍ତ ନେଇକରି ଆପଣମାନେ ବର୍ତ୍ତମାନ ସୁଦ୍ଧା ନିରୁତ୍ସାହିତ କରି ଅମୀମାଂସିତ ଭାବରେ ରହିଅଛି। ଆଉ ଏଠାରେ ଆଜି ଗୋଟେ ମୀମାଂସାର ରେଜଲ୍ଟ ପାଇବା ପାଇଁ, ଫଳାଫଳ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ବି ଅଛି। ତ ଏ ସମ୍ପର୍କରେ ମୁଁ ଅନୁରୋଧ କରିବି ଡୁଙ୍ଗୁରି ଆଜ୍ଞା କିଛି ତାଙ୍କର ମନ୍ତବ୍ୟ ରଖିବେ।
ଆଜି
କ୍ଷମା କରିବେ ସାର୍, ଆଉ ଯେତିକି କହିବାଟା ସବୁ ବିଷୟ ଶୁଣିଛନ୍ତି ତ କ'ଣ କରିବା ଆମେ, କେତେ ଦୂର ଗଲା, କୋଉଠି ଏହାର ଭୁଲଟା ରହିଛି, ଆମ ସଂଘରେ ଭୁଲ ରହିଛି, ଜିଲ୍ଲା ସଂଘରେ ଭୁଲ ରହିଛି କି ମହାସଂଘରେ ଭୁଲ ରହିଛି, କି ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କର ଭୁଲ ରହିଛି, କି ଯେଉଁମାନେ ନାଟକ କରିଛନ୍ତି ତାଙ୍କର ଭୁଲ ରହିଛି, ଏ ବିଷୟରେ ଦୟାକରି କିଛି ମାନେ ବକ୍ତୃତା ରଖନ୍ତୁ।
ଆଗକୁ ଯିବା ପୂର୍ବରୁ ପଛକୁ ଟିକେ ଅନାଅ। ମୁଁ ବିଶେଷ କରି ସୋସିଆଲ ମିଡିଆରେ, ୟୁଟ୍ୟୁବରେ ବହୁତ କରି ଦେଖେ, ଆଉ ନବରଙ୍ଗପୁର ଜିଲ୍ଲାର କଳାକାରମାନଙ୍କର ଏକତା କେତେ, ସାମଞ୍ଜସ୍ୟ କେତେ, ଆମେ କେତେ ଭାଇଚାରା ରଖିଛୁ, ସମସ୍ତଙ୍କୁ ଦେଖେ, ଭ୍ୟୁକୁ ଦେଖେ, କିଏ କୋଉ ପ୍ରକାର କମେଣ୍ଟ ରଖିଛି ସବୁକୁ ଦେଖେ। କିନ୍ତୁ ଦୁଃଖ ଲାଗେ, ପରିତାପର ବିଷୟ, ମତେ ନବରଙ୍ଗପୁରର କଳାକାର ଭାବେ ପରିଚୟ ଦେବା ପାଇଁ ଲାଜ ଲାଗେ। ଅନ୍ୟ କୋରାପୁଟ ଜିଲ୍ଲାର ଯୋଉ ଗୁରୁ ଭାଇମାନେ, ଆମେ ସେମାନଙ୍କୁ ବି ମୁଁ ଏଇ କାର୍ଯ୍ୟକ୍ରମ ତରଫରୁ ସମ୍ମାନ ଜ୍ଞାପନ କରୁଛି ଜଣେ କଳାକାର ଭାବେ, କିନ୍ତୁ ତାଙ୍କର ବ୍ୟବହାରକୁ ସମ୍ମାନ ଦେଉନାହିଁ ମୁଁ, ତାଙ୍କର ଅଶ୍ଳୀଳତାକୁ ସମ୍ମାନ ଦେଉନାହିଁ ମୁଁ। ସେମାନେ ହୁଏତ ତାଙ୍କର ଅଞ୍ଚଳର ପରିସୀମା ଭିତରେ ଯାହା ସବୁ କଳା ବିକାଶ କରୁଛନ୍ତି ସେମାନଙ୍କ ପାଇଁ ଠିକ ହେଇପାରେ, କିନ୍ତୁ ନବରଙ୍ଗପୁର ଜିଲ୍ଲାର ଆମେ କଳାକାର, ସେମାନେ କିଛି ବାଇଟରେ କହୁଥିଲେ ଯାତ୍ରାକୁ ବନ୍ଦ କରିଦିଅ, ମୋବାଇଲକୁ ବନ୍ଦ କରିଦିଅ, ଏଇଭଳି ବାଇଟ ଦେଉଥିଲେ। କିନ୍ତୁ ଦେଶୀୟ ନାଟକ ଆମେ ନାମକରଣ ହେଲା ବେଳେ ଗୋଟିଏ ଘର ଫ୍ୟାମିଲି ବି ଗୋଟିଏ ନାଟକୁ ନେଇକି ଦେଖନ୍ତି, ମା ଭଉଣୀ ସମସ୍ତେ ଦେଖନ୍ତି। କିନ୍ତୁ ସେମାନେ ସେଇ ପରିସୀମା ଭିତରେ ଆବଦ୍ଧ କଳାକାର କି? ଯଦି ନାହିଁ, କେମିତି ଗୁରୁ ହେଲେ ସେମାନେ? ସବୁରୁ ମୂଳରୁ ମୋ ସମାଧାନର ଆପଣମାନେ ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି ଏଇଠି, ମୁଁ ଜାଣିନଥିଲି, ବହୁତ ଖୁସି ଲାଗିଲା ମତେ। ଆମର କଳାକାର ଭାବରେ ଜଣେ ଆଇନ ପରାମର୍ଶଦାତା ଭାବରେ ଅଛନ୍ତି ଆଜ୍ଞା ଜଣେ, ବହୁତ ଖୁସି ହେଲି। ତାଙ୍କଠାରୁ ଆମେ ବହୁତ କିଛି ପରାମର୍ଶ ନେବାର ଆବଶ୍ୟକତା ଅଛି। ଏବଂ ଗୋଟିଏ କଥା ମୁଁ କହିବି, ଆମ ପାଖରେ ଏକତାର ଅଭାବ ଯୋଗୁଁ ଅନ୍ୟ ଜିଲ୍ଲାର ଆମର କଳାକାର ଭାଇ, ସେ ବି ଆମର ଭାଇ, ଆମର ସରଳତାର ଫାଇଦା ଉଠୁଛି। ସତ କି ନାହିଁ? ସତ କଥା କୁହନ୍ତୁ। ମୁଁ ଆଜି ମୁଖ୍ୟ ବକ୍ତା ଭୂମିକାରେ ମୋତେ ଆସନ ଦେଇଛନ୍ତି, ମୁଁ ସମସ୍ତଙ୍କୁ କ୍ଷମା ଚାହିଁବି। ଆଜି ମୋ ପକ୍ଷେ କିଏ ନିଜର ନୁହଁ, କିଏ ପରର ନୁହଁ, ସମସ୍ତେ ନିଜର। କିନ୍ତୁ 10 ଗୋଟି ବ୍ଲକର କଳାକାରଙ୍କ ସହିତ ସବୁବେଳେ ମୁଁ ଯୋଗାଯୋଗ କରେ। ଆମ ଭିତରେ ବହୁତ ପାତର ଅନ୍ତର ରହିଛି। ଆମେ ବାଟ ଭୁଲି ଯାଉଛୁ, ପୁଣି ବାଟ ଭୁଲି ଯାଇଛୁ ଯେ ଆଜି ଏ ବିଷମତା ପରିସ୍ଥିତି କାହିଁକି ଉପୁଜିଲା। ଯେତିକିବେଳେ ଆମେ ଗୋଟେ ଜାଗାରେ ଯାଇଥିଲୁ, ଆମେ ଉଭୟ ପକ୍ଷକୁ ସମାଧାନ କରିବାର ଏକ ମାଧ୍ୟମ ରାସ୍ତା ବାହାର କଲୁ ସୁରକ୍ଷା ମଞ୍ଚ ନାମରେ, ଦେଶିଆ ନାଟକ ସୁରକ୍ଷା ମଞ୍ଚ ନାମରେ। ତାକୁ ଆଜି ଆପଣମାନେ ସୁରକ୍ଷା ଦେଇପାରିଲେ ନାହିଁ, ଯାହାକୁ ସେଇ ପରିସ୍ଥିତି ଆମକୁ ଭୋଗିବାକୁ ପଡୁଛି। ଆମର ଭିତରେ ଏକତା ନାହିଁ। କୋରାପୁଟ ଜିଲ୍ଲାରୁ ଆସି ନବରଙ୍ଗପୁର ଜିଲ୍ଲାର ଯଦି ଜଣେ ଗୁରୁ ଏତେ ଦବଦବା ରଖିପାରୁଛୁ, ଆମକୁ ଗାଇଡ ଦେଇପାରୁଛି, ଆମର ସାହସକୁ ତଳେ ପକାଇବା ପାଇଁ ଚେଷ୍ଟା କରୁଛି, କାହା ସାହସ ବଳରେ?
ଆଗେ ନଥିଲା ଏକତା, କିନ୍ତୁ ଏବେ ବର୍ତ୍ତମାନ ନାଇଁ, ଏକତା ଏବେ ହେଇଗଲାଣି, ସମ୍ପୂର୍ଣ୍ଣ 100% ଏକତା ହେଇଗଲାଣି।
ଠିକ ଅଛି, ଧନ୍ୟବାଦ। ତେଣୁ ସବୁବେଳେ ଯଦି ଆମେ ଏକତା ସହିତ ଆମେ ଗୋଟେ ସୂତ୍ରରେ ବାନ୍ଧି ହେଇକି ଯଦି ବହୁତ କିଛି କାର୍ଯ୍ୟକ୍ରମ ଗଲାଣି ଆଗକୁ, ସରକାରୀ ସ୍ତରରେ ଆଇନର ଆଶ୍ରୟ ନେଲୁଣି, ପୁଣି ବି ଯଦି ବା ଧିମେଇ ଯାଉଛି, ତାହେଲେ ଯେଉଁମାନେ ଏହି କାର୍ଯ୍ୟକ୍ରମ ପ୍ରତି ଖିଲାପ କରୁଛନ୍ତି, ଗୋଟେ ପ୍ରସ୍ତୁତ ବୈଠକ ମାଧ୍ୟମରେ ସେମିତି ବି କର୍ମକର୍ତ୍ତାର ଚୟନର ବି ଆବଶ୍ୟକତା ଅଛି। ତେଣୁ ସମସ୍ତେ ଏକତା ଚିତ୍ତରେ ସମସ୍ତେ ଏକତା ହୁଅନ୍ତୁ ଏବଂ ନିହାତି ଭାବରେ ଏ ବେଆଇନ କଥା ଆଉ ଅଶ୍ଳୀଳତା ଉପରେ ରୋକ ଲଗେଇବା, ଏ ଦୁଇଟା କଥା ଅଲଗା ଅଲଗା। ତେଣୁ ମୁଁ ଚାହିଁବି ସରକାରୀ ସ୍ତରରେ ଯାହା ସବୁ ନିର୍ଣ୍ଣୟ କରିବା କଥା କରିଛନ୍ତି, କିନ୍ତୁ ମହାସଂଘ ଯେଉଁଭଳି ନିଷ୍ପତ୍ତି ନେଉଛି, ଯାହାକୁ ଆମେ ବାପା ବୋଲି ଇଏ କରୁଛୁ, ଆମେ ବାପା ଚାରିଟା ପୁଅକୁ ସମାନ ଦୃଷ୍ଟିରେ ଦେଖିବା କଥା। ସେମାନେ ସମାନ ଦୃଷ୍ଟିରେ ନ ଦେଖିବା ଆଜିର ପରିସ୍ଥିତି ବିଷମତାକୁ ଏକ ସୂଚାଉଛି। ତେଣୁ ନିବେଦନ କରୁଛି ବି ସମୟ ବି ବହୁତ ଘଣେ ହୋଇଯାଇଛି, ମୁଁ ବହୁତ କିଛି କହିବି ନାହିଁ।
ଗୋଟେ ଆଶୁ ସମାଧାନ ପାଇଁ ବିଭିନ୍ନ ଗୁରୁମାନେ ତ ବିଭିନ୍ନ ରକମର କଥା କହୁଛନ୍ତି। ଜିଲ୍ଲା ସଂଘର, ମହାସଂଘର କର୍ମକର୍ତ୍ତା, ଜିଲ୍ଲା ସଂଘର କର୍ମକର୍ତ୍ତା ଉପସ୍ଥିତ ଅଛୁ। ଯଦି ଅବିଭକ୍ତ କୋରାପୁଟ ଜିଲ୍ଲା ବୋଲି ଆମେ ସଂଘ ଯୋଉଟା ଜାଣୁଛୁ, ମାଲକାନଗିରି ବି ଆସିଛନ୍ତି, କୋରାପୁଟ ବି ଆସିଛନ୍ତି। ଏଠି ଯେଉଁମାନଙ୍କ ଉପରେ କଥା ରହିଛି ସେମାନେ ଅନୁପସ୍ଥିତ ଅଛନ୍ତି। ଯଦି ମୋ ତରଫରୁ ଏକ ମତ ଦେବି, ସେମାନଙ୍କୁ ଡକାଯାଉ। ଯଦି ସେମାନେ ରହିବେ ରୁହନ୍ତୁ, ଯଦି ନାହିଁ ବୋଲେ ନାହିଁ। ପରବର୍ତ୍ତୀ ସମୟରେ ଯେ କୋରାପୁଟ ଗୁରୁମାନେ ବି ଆମେ ଏକ ପ୍ରକାର ଶୁଣୁଛନ୍ତି, ସେମାନେ ବି ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ କାହାକୁ ଦେଲେ କ'ଣ କଲେ ଏପର୍ଯ୍ୟନ୍ତ ବିଚାର ବିମର୍ଶ କ'ଣ ହେଲା ତାହାକୁ ବି ଆମେ ଜାଣିପାରୁନୁ। ତେଣୁ ସମାଧାନର ବାଟ ସମସ୍ତେ ଏକତା ହେଲେ ସମାଧାନର ବାଟ ହେଇପାରିବ, ନହେଲେ ହେଇପାରିବ ନାହିଁ। ବହୁତ ସମୟ ନେବା ପାଇଁ ଚାହୁଁନାହିଁ ଏବଂ ମୁଁ ଗୋଟେ ବିନମ୍ର ଅନୁରୋଧ କରିବି ଆମ ୟୁଟ୍ୟୁବରେ ଭାଇମାନଙ୍କୁ, ବହୁତ ୟୁଟ୍ୟୁବ ଟିକେ ମୁଁ ଦେଖେ, ୟୁଟ୍ୟୁବ ପ୍ରିୟ, ଆମେ ନବରଙ୍ଗପୁରିଆ ୟୁଟ୍ୟୁବର ଭାଇମାନେ ଅଛୁ। ଯଦି ମୋତେ କୋଉଠି ମୋ ରାସ୍ତାରେ ଆକ୍ସିଡେଣ୍ଟ ହେଲି, ନବରଙ୍ଗପୁରିଆ ଭାଇ ଆସିକି ମୋତେ ଆଗରେ ସାହାଯ୍ୟ କରିବ, କୌଣସି କୋରାପୁଟିଆ ଭାଇ, ମାଲକାନଗିରିଆ ଭାଇ ଆସିକି ଆଗେ ସାହାଯ୍ୟ କରିବ ନାହିଁ। ମୁଁ ଆପଣମାନଙ୍କୁ ପ୍ରତ୍ୟକ୍ଷ ଭାବେ ନ କହି ପରୋକ୍ଷ ଭାବେ କହୁଛି, ଆପଣମାନେ ନିହାତି ଭାବରେ ବୁଝିପାରିଥିବ। ନବରଙ୍ଗପୁରିଆ ଯେହେତୁ କି ଆମେ ଗୋଟେ ଜିଲ୍ଲାର ଲୋକ, ମତେ ମୋ ନାଁ ଭୀମସେନ ଡାଉରି, ଭୀମ ଭାଇ କହିଲେ ବହୁତ ଖୁସି ଲାଗିବ, ଏ ଭୀମ କହିଲେ ମତେ ଭଲ ଲାଗିବ ନାହିଁ। ଆପଣମାନେ ନିହାତି ଭାବେ ବୁଝିପାରୁଥିବେ ନବରଙ୍ଗପୁର ଜିଲ୍ଲାର କଳାକାର ମାନଙ୍କର ଏକତାକୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଘର କଳାକାରମାନଙ୍କର ଏକତାକୁ ଯଦି ସୋସିଆଲ ମିଡିଆ ଦିଗରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ନିହାତି ଭାବରେ ନବରଙ୍ଗପୁର ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଘର ମା ବାପା ହେଉଛି ନବରଙ୍ଗପୁର ଜିଲ୍ଲା। ଆମର ଭାଇମାନେ ହେଉଛନ୍ତି ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ, ରାୟଗଡ଼ା। ତେଣୁ ନିହାତି ଭାବରେ ଏଇ ନବରଙ୍ଗପୁର ଜିଲ୍ଲାର କଳାକାରମାନଙ୍କ ପ୍ରତି ଏବଂ ଯିଏ ନ୍ୟାୟରେ ଯାଉଛି ତାଙ୍କ ପ୍ରତି ଆପଣମାନଙ୍କର ନିଶ୍ଚିତ ଭାବରେ ସମବେଦନା ଥିବ, ହୃଦୟ ଭିତରେ ଟିକେ ସ୍ଥାନ ଥାଉ। ସେଇଭଳି ଆପଣମାନେ ବିଭିନ୍ନ ଜାଗାରେ ଯାଇକରି ବାଇଟ୍ ଆଣନ୍ତୁ, କଳାକାରର ସ୍ୱାର୍ଥକୁ ଆଖି ଆଗରେ ରଖି ବିକାଶକୁ ଆଗକୁ ନିଅନ୍ତୁ। ୟୁଟ୍ୟୁବର ମାନଙ୍କୁ ଏତିକି କହି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ମୋ ବକ୍ତବ୍ୟ ବିରାମ ରଖୁଛି। ନମସ୍କାର। ସପ୍ରେମ ଜୟ କଳା।
ପରିଷ୍କାର କରିବୁ। ଏଇଟା ମଧ୍ୟ ମାନିବାକୁ ଆପଣମାନଙ୍କୁ ବାଧ୍ୟ ହେବାକୁ ପଡ଼ିବ। ଧନ୍ୟବାଦ।
କିଏ କହୁଛନ୍ତି ନବରଙ୍ଗପୁର ଜିଲ୍ଲାର ନାଟ ଚାଲିବ ନାହିଁ, ଦେଶ ନାଟ ଚାଲିବ ନାହିଁ। ମୁଁ ଯେତେ ଥର ବି ପବିତ୍ର ଗୁରୁଙ୍କୁ ଫୋନ କରିବି, ନାଟ ଗୋଟେ ଦରକାର ଅଛି ଗୁରୁ, ଆଉ ତମର ସେ କ'ଣ ଅଶୋକ ବନରେ ଦୁଇଟା ପାଲ ନାଟ ଟିକେ ଦରକାର ଅଛି, ଆଉ ତ ଏତିକି ତାରିଖ ଏତିକି ତାରିଖ ଗଲେ ସେ କହିବେ ନାଇଁ ଉଦୟ ବାବୁ ତାଙ୍କ ବହୁତ ରେଟ୍ ରଖିଛନ୍ତି, ତାଙ୍କୁ କହିହେବ ନାହିଁ, ମୁଁ କହି ବି ପାରିବି ନାହିଁ। ଆଉ ତାଙ୍କେ ବହୁତ ଡିମାଣ୍ଡ, ସରାଗୁଡ଼ା ନାଟ ବହୁତ ରେଟ୍ ସବୁବେଳେ ଚାଲିଛି, ଆମକୁ ମିଳେ ନାହିଁ। ଯଦି ଶ୍ୟାମଘନଙ୍କ ନାଟକ ଯଦି ମାଗବା କହିଲେ ଉଦୟ ବାବୁ ଆଜି 7 ରାତି ଅଛି, ଏ 14 ରାତି କାଇଁ ଏବେ ଗଲେ ମୁଁ ନା ଆସେ ତା ମାନେ ତାଙ୍କ ନାଟକ ବି ସେମିତି ଚାଲିଛି। କୈଳାସ ଗୁରୁକୁ କହିଲେ ନାଇଁ ଆଜ୍ଞା ବଣା ଯେ ଅଙ୍କ ତାରିଖ ହେଲେ ତାବେ ତାଙ୍କ ନାଟ ବି ଚାଲିଛି। ବାସୁକୁ ଦୁଇ ତିନି ଥର ମୁଁ ନାଟ ମାଗିଛି, ଲାଷ୍ଟକୁ ତା ଗାଳି କରିଛି ଯେ ଯେବେ ସେ ନାଟକୁ କହିବ ନାଟକୁ ଟିକେ ପଠାଇବ ନାହିଁ, କମ୍ ପଇସା ଦେବେ ଭାବୁଛ ନା କ'ଣ ବୋଲିକି ବାସୁ ମଧ୍ୟ ମୁଁ କହେ। ସମସ୍ତଙ୍କ ନାଟ ଚାଲିଛି, କିଏ କହ ନାଟ ଚାଲି ନାହିଁ। ମାତ୍ର ଏଇ ଯେଉଁ ଅପ୍ରୀତିକର ମାନେ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି, ଆଉ ମୁଁ ଅନୁରୋଧ କରିବି ଯେତେ ଜଣ ବି ମହାସଂଘର ସେମାନେ ଅଛନ୍ତି ଦୟାକରି ଜଣେ କୁହନ୍ତୁ ଏ ବିଷୟରେ କେବେ ଆଲୋଚନା କରିଛନ୍ତି କି ଆପଣମାନଙ୍କର କମିଟି। ଜିଲ୍ଲା ସଂଘର ସଭାପତିଙ୍କୁ ଅନୁରୋଧ କରିବି, ZKSS ମହାଶୟଙ୍କୁ ଅନୁରୋଧ କରିବି, ସେମାନେ ବି ଏ ବିଷୟରେ ଆଲୋଚନା କରିକି କେତେ ଦୂରକୁ ଯାଇଛନ୍ତି ସେ ବିଷୟରେ ଦୟାକରି କିଛି ତାଙ୍କର କଥା ରଖିବେ। ZKSS ଆଜ୍ଞା।